କଳା କଣ ତାଙ୍କ ଠି ନାହିଁ? କଳା ସଂସ୍କୃତିର ଝିଅ ସେମାନେ ନୁହଁ। ସେମାନେ କଳାକୁ ଲୋପ କରିବା ପାଇଁ ସେମାନେ ଆସିଛନ୍ତି।
ଏମାନେ ହଉଛନ୍ତି ଗୋଟେ ଗୋଟେ କଳା ସଂସ୍କୃତିର ଝିଅ ନୁହନ୍ତି, ଏମାନେ ହଉଛନ୍ତି ଗୋଟେ ଗୋଟେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ରକ୍ କ୍ରିଏସନ ଚ୍ୟାନେଲ ସ୍ୱାଗତ। ଆଜି ରକ୍ କ୍ରିଏସନ ଚ୍ୟାନେଲ ତରଫରୁ ଖୋଲାମେଲା କଥାରେ ଗେଷ୍ଟ ଅଛନ୍ତି ଆମ
ଚିନୁ ଦିଦି।
ଦିଦି, ନମସ୍କାର।
ଓଡ଼ିଶାବାସୀ ନମସ୍କାର, ମୁଁ ଚିନୁ ଆଉ
ଆପଣଙ୍କୁ କିଛି କ୍ୱେଶ୍ଚିନ୍ କରୁଛି, ଆପଣ ଆନ୍ସର ଦେବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମ କ୍ୱେଶ୍ଚିନ୍ କରୁଛି। ଦିଦି, ମୁଁ ଶୁଣିବା ପାଇଲି
ଆପଣଙ୍କ ଦେହ ଖରାପ କ'ଣ ହେଇଛି?
ମୁଁ ହାର୍ଟ ରୋଗୀ।
ଓ ଜଗନ୍ନାଥ କରନ୍ତୁ ଜଲ୍ଦି ଜଲ୍ଦି ତମ ଦେହ ଭଲ ହେଇଯାଉ। ଏମିତି ଭଲ ଭଲ କଥା କୁହ। ମୁଁ ଶୁଣିଲି ତମେ କଣ କଣ ସବୁ କରିଛ ବୋଲି, ଟିକେ କହିଲେ ଆମ ଦର୍ଶକ
ମନ୍ଦିର ହେଇଗଲାଣି, ରାମ ମନ୍ଦିର ସଇଲା, ଜଗନ୍ନାଥ ମନ୍ଦିର ସଇଲା, ମାନେ ରାଧାକୃଷ୍ଣ ମନ୍ଦିର ଠୁ ସବୁ ମନ୍ଦିର ସାରିଦେଲି, ବୃଦ୍ଧାଶ୍ରମ ସରିଗଲା, ଅନାଥ ଆଶ୍ରମ ସରିଗଲା।
ଭଲ କଥା, କିଛି ତ ମାନେ ପୁଣ୍ୟ କାମରେ ଲଗାଉଛ। ଦିଦି, କଣ କହୁଥିଲ ଖୋଲିବ ବୋଲି? କଣ ଗୋଟେ ସଂସ୍ଥା କହୁଥିଲ ଖୋଲିବ ବୋଲି ନା କଣ?
ମୁଁ ତା ଦାରି ସାହି ଖୋଲିବି ତମ ଭଳିଆ। ତମେ ଯେତେକ ଦାରିଆଣୀ ମାନଙ୍କୁ ନେଇକି ସେଠି ରଖିବି, ମୁଁ ମୋର ସେ ଟିକେଟ କରିବି। ଆଉ କଣ କରିବି?
ବାପା, ଏମିତିଆ ସଂସ୍ଥା ଖୋଲିବେ? ପ୍ରଥମେ ବିବାଦ ଘରୁ କିଏ ଆସିଥିଲା ଦିଦି?
ପ୍ରଥମରେ ଏଣ୍ଟ୍ରି କଲା ଖଣ୍ଡଗିରିରେ ରାଣୀ ପଣ୍ଡା। ରାଣୀ ପଣ୍ଡା ଖୋଲୁ ବା ଛିଡି ଯାଉ, ପ୍ରଥମେ ହେଲା ବିବାଦ ଉପରକୁ ଆସିଲା।
ଓ, ଆମ ରାନୀ ପଣ୍ଡା ଆସିଥିଲେ। ଦିଦି, ରାନୀ ପ୍ରିୟଦର୍ଶିନୀ ସେ କୋଉଠୁ ଆସିଥିଲା?
ରାଣୀ ପ୍ରିୟଦର୍ଶିନୀ ଯୋଉ ଆସିଲା, ସେ ଗୋଟେ ବେଶ୍ୟା ପଟା ଆକ୍ଚୁଆଲି ଆସିଲା।
ଓ, ରାନୀ ପ୍ରିୟଦର୍ଶିନୀ ପରେ ଆମର ଆଇଟମ ଗାର୍ଲରେ କିଏ ଯୋଗ ଦେଇଥିଲେ?
ଇଏ ଯୋଉ ଆସିଲା ଝାବର ଚରିତ୍ରହୀନା ଝିଅ, 100 ସ୍ୱାମୀରେ କରିଛି ଘର, ଗୋଟେ ନାଟକ ବାହାରିଥିଲା। ଇଏ ତା ମା ବେଶ୍ୟା ବୃତ୍ତି କରୁଥିଲା, ଇଏ ତା ଝିଅଟାକୁ ସୁନା ଗଛରେ ନେଇ ଆସିଲା। କିଏ ସିଏ? ନିଶା। ତା ନା ନିଶା ନୁହଁ, ସେ ଝିଲି, ସେ ନିଶା।
ନିଶା, ନିଶା, ନିଶା ରାତି, ମୁଁ ସାଥୀ, ସେଇ ନିଶା ଲୋ ପାଲୋ। ନିଶା ମରଣକୁ ଦେଖି କିଏ ପାଣିକୁ ଡେଇଁଥିଲା?
କିଏ ଡେଇଲା କହିଲା ପାଣିକି? ସାହୁ ଭାଉଜ।
ଘଡ଼ି ମୂଳରେ। ଆଉ ଭାଗ୍ୟଶ୍ରୀ ଓରଫ ସାହୁ ଭାଉଜ ଯୋଉ ଗାଡିଟା କିଣିଛନ୍ତି, ଗାଡି ପଇସା ଉଠେଇବା ପାଇଁ ସେ କଣ ଦେଖାନ୍ତି?
ଯାଇକିରି ପେଣ୍ଡାଲ କେମିତି ଦେଖେଇବ ଜାଣିଛ ଟି? ଏମିତି ଦେଖେଇବ, ଏମିତି ଦେଖେଇବ, ଏମିତି ଦେଖେଇବ, ଯାହା ଦେଖେଇବ। ଏମାନଙ୍କୁ ଡ୍ୟାନ୍ସ ଜଣା ନାହିଁ।
ଏତେ ତଳକୁ ଖସି ଯାଉଛନ୍ତି ଦିଦି, ମାନେ କହିବନି ଆଗ, ମାନେ କଣ କହିବ, ମାନେ ଛାଡ। ଶୁଣିବା ମିଳୁଛି ଦିଦି, ଗୋଟେ ମିଷ୍ଟି ବୋଲି ଗୋଟେ କୋଉଠୁ ଆସିଛି, ସେ କଣ, ସେ କୋଉଠୁ ଆସିଛି?
କିଏ ବାହାରିଛି ପୁଣି ତାପରେ ମିଷ୍ଟି, ମିଷ୍ଟି ବଜାରୁଣି ମିଷ୍ଟି କିଏ ଗୋଟେ ଆସିଲା। ସିଏ ତାର କୋଉଠି ବେପାର, ଅନୁଗୁଳ ଦେହ ବେପାର କରୁଥିଲା। ଟ୍ରକ୍ ସବୁ ଯୋଉ ଟ୍ରକ୍ ଡ୍ରାଇଭର ମାନେ ସବୁ ଆସୁଥିଲେ, ସେ ଦେହ ବେପାର କରୁଥିଲା ସେ ମିଷ୍ଟି।
कहां से आते हैं ये?
ଆ ତ ଘଡି ମୂଳରେ।
क्या सीन है!
କଳା ସଂସ୍କୃତ ଝିଅ କିଏ କିଏ ନୁହଁ କହିଲ?
କଳା କଣ ତାଙ୍କଠି ନାହିଁ? କଳା ସଂସ୍କୃତିର ଝିଅ ସେମାନେ ନୁହଁ, ସେମାନେ କଳାକୁ ଲୋପ କରିବା ପାଇଁ ସେମାନେ ଆସିଛନ୍ତି।
ଏମାନଙ୍କ ଟୋଟାଲ ସମସ୍ତେ ଆ ତ ଗଡ଼, ସେମାନେ ତ କହୁଛନ୍ତି ଆମେ ପୁରା କଳାକୁ କୁଣ୍ଢେଇକି ଧରୁଛୁ। ଦିଦିଙ୍କି ଯାହା ପଚାରିବାର ଥିଲା ମୁଁ ପଚାରିଦେଲି। ଦିଦି ହେଲେ ଆମର ଖୋଲା ମାଇଣ୍ଡର ଲୋକ, ସେ ଯାହା କହିବେ ପୁରା ମୁହଁରେ ଠୋ ଠା ହବ, ପୁରା ବଜେଇବେ ପୁରା। ଭଗବାନଙ୍କୁ ଡାକୁଛି, ଦିଦିଙ୍କ ହାର୍ଟ ରୋଗ ଜଲ୍ଦି ଭଲ କରିଦିଅନ୍ତୁ ଭଗବାନ। ଆଉ ଏମିତି ସିଏ ଆମ ଲୋକଙ୍କ ସେବାରେ ତାଙ୍କ ଜୀବନ କଟିଯାଉ। ସିଏ ଯୋଉ କହୁଛନ୍ତି ମନ୍ଦିର ଫନ୍ଦିର କରୁଛନ୍ତି, ଏମିତି ଭଗବାନ ତାଙ୍କ 100 ବର୍ଷ ଆହୁରି ଆୟୁଷ ଦିଅନ୍ତୁ, ଏମିତି ସେ ଭଲ ଭଲ କାମ କରନ୍ତୁ। ଦିଦିଙ୍କ କଥା ଦେଖେଇବି। ଯଦି ଦିଦିଙ୍କ କଥାବାର୍ତ୍ତା ଭଲ ଲାଗିଲା ଆଉ ମୋ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିକି ସେୟାର କରିବେ। ଆଉ ନୂଆ କରି ମୋ ଭିଡ଼ିଓ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯଦି ଫେସବୁକ୍ ଦେଖୁଛନ୍ତି ତାହେଲେ ଫଲୋ କରିବେ। ଆଉ ଯିବା ପୂର୍ବରୁ ପଦେ କଥା କହୁଛି, ଯେଉଁମାନେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି ଯାତ୍ରା ରଙ୍ଗମଞ୍ଚରେ, ଏମାନଙ୍କ ପ୍ରତି କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଆପଣ ନିଶ୍ଚିନ୍ତ ମତାମତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।